ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ରାଜ୍ୟ ରାଜନୀତିରେ ଏବେ ଅନାସ୍ଥା ପ୍ରସଙ୍ଗକୁ ନେଇ ସୃଷ୍ଟି ହୋଇଛି ହଲଚଲ। ରାଜ୍ୟରେ ମହିଳାଙ୍କର ପ୍ରତି ହିଂସା ଓ ନିର୍ଯାତନା ଚରମ ସୀମାରେ ପହଞ୍ଚିବା ବେଳେ ସରକାର ତାହା ନିୟନ୍ତ୍ରିତ କରିବାରେ ଅକ୍ଷମ ହୋଇଛନ୍ତି ବୋଲି ଭକ୍ତ କହିଛନ୍ତି। ତେଣୁ ଏହି ପ୍ରକୃଷ୍ଟ ସମୟରେ ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ମୁଖ୍ୟ ବିରୋଧୀ ଦଳ ବିଜେଡିକୁ ପ୍ରସ୍ତାବ ଦେଇଛନ୍ତି ପିସିସି ସଭାପତି। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ ଭକ୍ତ କହିଛନ୍ତି ଯେ ନାରୀ ନିର୍ଯାତନା ମାମଲାରେ କଂଗ୍ରେସ ଓ ବିଜେଡି ଏକାଠି ଆସିପାରିବେ। ବିଜେଡି କିଛି ପଦକ୍ଷେପ ନେଲେ କଂଗ୍ରେସ ନିଶ୍ଚୟ ସମର୍ଥନ କରିବ। ଏ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନଙ୍କ ସହ କଥା ହେବେ କି ନାହିଁ ବୋଲି ପ୍ରଶ୍ନରେ ଭକ୍ତ କହିଛନ୍ତି ଯେ ତାହା ସମୟ ଆସିଲେ ଦେଖାଯିବ। କିନ୍ତୁ ଭକ୍ତ ଏକଥା ଜୋର ଦେଇ କହିଛନ୍ତି ଯେ ନାରୀ ନିର୍ଯାତନା ପ୍ରସଙ୍ଗରେ ବିଧାନସଭାରେ ବିତର୍କ ହେବା ଦରକାର। ବିରୋଧୀଙ୍କ ସଂଖ୍ୟା 65, ସ୍ୱାଧୀନ ବିଧାୟକ 4 ଜଣ ଅଛନ୍ତି। ସଂଖ୍ୟା ଗରିଷ୍ଠତା ପାଇଁ ଆଉ ମାତ୍ର 6ରୁ 7 ବିଧାୟକଙ୍କର ଆବଶ୍ୟକତା ରହିଛି। ଯଦି ବିତର୍କରେ ସରକାର ଜବାବ ରଖି ନ ପାରନ୍ତି, ତେବେ ସରକାର ଭାଙ୍ଗିଯିବାର ଆଶଙ୍କା ରହିଛି ବୋଲି ଭକ୍ତ ସ୍ପଷ୍ଟୋକ୍ତି ପ୍ରକାଶ କରିଛନ୍ତି। ଯଦି ବିଜୁ ଜନତା ଦଳ ସେଇ ଆପ୍ରୋଚକୁ ଆସେ, ତାହେଲେ ଆପଣ ଆପଣଙ୍କ ତରଫରୁ କଥା ହେବେ?
ନିଶ୍ଚିତ ଭାବରେ କଥାର ଯଦି ଆବଶ୍ୟକତା ହୁଏ, ଆମେ କ'ଣ ଶତ୍ରୁତା ଅଛି ନା କ'ଣ?
ହଁ, ଆପଣ କଥା
Political dialogue is a very essential thing as per the need of the
ଆପଣଙ୍କ ପାଖରେ 51 ବିଧାୟକ ଥିଲେ ଆପଣ କେମିତି ସରକାର ଭାଙ୍ଗିଥାନ୍ତେ?
ସେଟା ତ ସମୟ କହିଥାନ୍ତା ନା। ବର୍ତ୍ତମାନ ଅପୋଜିସନର ସଂଖ୍ୟା ଅଛି 65 ପ୍ଲସ୍ ଇଣ୍ଡିପେଣ୍ଡେଣ୍ଟ 4 ଅଛି, 69। 69, ସରକାର ଭାଙ୍ଗିବାକୁ ଆହୁରି 6-7ଟି ଭୋଟ ଦରକାର। ଇସ୍ୟୁ ଉପରେ ଯାଏ ସରକାର, ଇସ୍ୟୁ ଉପରେ ଯାଏ। ଏଇ ଇସ୍ୟୁଟାକୁ ସରକାର ଗୁରୁତ୍ୱ ଦଉନି, ତେଣୁକରି ପ୍ରଶ୍ନ ଉଠୁଛି। ନହେଲେ ବର୍ଷରେ କିଏ ସରକାର ଭାଙ୍ଗିବା ପାଇଁ ଚାହିଁବ କି? ଆମେ ବି ରାଜନୀତି କରୁଛୁ, ଆମେ ସେମିତି ନୁହଁ। ସରକାରର ଆଟେନସନକୁ ଆକର୍ଷିତ କରିବାର ଆବଶ୍ୟକତା ଅଛି। ସେମାନେ କ୍ରିୟାଶୀଳ ହେଲେ ଭଲ କଥା। ନୋ କନଫିଡେନ୍ସ ହେଲେ ଡିବେଟ୍ ହେବ ଜୋରରେ। ଡିବେଟ୍ରେ ସରକାର ଯଦି ଠିକ ଭାବରେ ପୋଜିସନ ନେବେ ନାହିଁ, ସରକାର ଭାଙ୍ଗି ବି ଯାଇପାରେ।
କିନ୍ତୁ ଭକ୍ତ ବାବୁ, କୁହାଯାଏ ଯେ ସରକାରୀ ଦଳର ଯଦି କିଛି ବିଧାୟକ ଆପଣଙ୍କ ସମ୍ପର୍କରେ ଥିବେ, ତାହେଲେ ତ 6-7 ବଢିକିରି 78 ପାର ହବ। ଆପଣ ଗୋଟିଏ ଷ୍ଟାଇଲରେ କହିଥିଲେ ଯେ ମୋର ରାଜନୈତିକ ଅସ୍ତ୍ର ଆପଣ ଦେଖିଲେଣି କୋଉଠି, ମୁଁ ରାଜନୀତି କଲେ ଅଲଗା ପ୍ରକାରର କରେ। ଆପଣ କିଛି ଅଲଗା ପ୍ରକାର ରାଜନୀତି କରିବା ପାଇଁ ଯାଉଛନ୍ତି କି? ସରକାର ଭାଙ୍ଗିବା ପାଇଁ ଆପଣ କିଛି ରଣନୀତି ପ୍ରସ୍ତୁତ କରୁଛନ୍ତି କି ଭକ୍ତ ବାବୁ?
ନା, ଅଲଗା ପ୍ରକାର କିଛି ନାହିଁ। ଅଲଗା ରାଜନୀତି ତ ରାଜନୀତିକ ପ୍ରକାର, ଅଲଗା ପ୍ରକାର ସେଠି କ'ଣ ହେଲା? ଯୋଉ ସମୟରେ ଯୋଉଟା ଆବଶ୍ୟକ ସେ ନିଷ୍ପତ୍ତି କରିବା କଥା, ଲୋକଙ୍କ ହିତରେ, ରାଜ୍ୟର ହିତରେ।